ଗାଧେଇବା ବେଳେ ପୋଖରୀରେ ବୁଡ଼ି ଦୁଇ ମୃତ। ସାଙ୍ଗକୁ ବଞ୍ଚାଇବାକୁ ଯାଇ ବୁଡ଼ିଗଲା ସାଙ୍ଗ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳରୁ ଆସୁଛି ଏଭଳି ଏକ ଅଭାବନୀୟ ଘଟଣାର ଖବର। ଧାମନଗର ଏନ୍ଏସି ଅଧୀନ ଶ୍ୟାମପୁର ଗାଁ ସ୍ଥିତ ଏକ ମଠ ନିକଟକୁ ତିନି ଜଣ ସାଙ୍ଗ ଗାଧେଇବା ପାଇଁ ଯାଇଥିଲେ। ଦୁଇ ସାଙ୍ଗ ପୋଖରୀ କୂଳରେ ଠିଆ ହେଇଥିବା ବେଳେ ଜଣେ ସାଙ୍ଗ ଗଡ଼ିଆରେ ବା ପୋଖରୀ ଭିତରେ ବୁଡ଼ି ଯାଇଥିଲେ ଏବଂ ସେ ସାଙ୍ଗଙ୍କୁ ପାଣିକୁ ଡେଇଁ ସାଙ୍ଗମାନେ ବଞ୍ଚାଇବା ପାଇଁ ଚେଷ୍ଟା କରିବା ବେଳେ ଆଉ ଦୁଇ ଜଣ ସାଙ୍ଗ ମଧ୍ୟ ବୁଡ଼ି ଯାଇଥିଲେ। ଅନ୍ୟ ସାଙ୍ଗ ଲୋକଙ୍କୁ ଡାକିବା ପରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ଦୁହିଁଙ୍କୁ ଉଦ୍ଧାର କରିଥିଲେ। ପରେ ଦୁହିଁଙ୍କୁ ଉଦ୍ଧାର କରି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠି ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଦୁଇ ଜଣ ଦକ୍ଷିଣବାଡ଼ ଅଞ୍ଚଳର ମୁକେଶ ଗିରି ଏବଂ କମଳଲୋଚନ ମଲ୍ଲିକ। ଦୁହେଁ ଦଶମ ଶ୍ରେଣୀର ଛାତ୍ର ଥିଲେ ଏବଂ ଇଏ ଅଭାବନୀୟ ଘଟଣା ଧାମନଗର ଏନ୍ଏସି ଅଧୀନ ଶ୍ୟାମପୁର ଗାଁ ସ୍ଥିତ ଗୋଟେ ମଠ ନିକଟରୁ ଆସୁଛି। ଭଦ୍ରକରୁ ଅଜୟ ପଣ୍ଡା ଆମ ସହିତ ଅଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ଅଜୟ, ପୋଖରୀରେ ବୁଡ଼ିଗଲେ ଏବଂ ଜଣଙ୍କୁ ବଞ୍ଚାଇବାକୁ ଯାଇ ଦୁଇ ଜଣ ମୃତ, କ'ଣ ଅଧିକ ଖବର ରହୁଛି ବାବଦରେ?
ଦେଖନ୍ତୁ, ଯାହା ସୂଚନା ରହିଛି, ଆଜି ଯୋଉ ଧାମନଗର ଏନ୍ଏସି ଅଧୀନରେ ଯୋଉ ରହିଛି ଯୋଉ ଅଞ୍ଚଳ, ଏନ୍ଏସି ଅଧୀନରେ ଶ୍ୟାମପୁର ନିକଟରେ ଗୋଟେ ଏକ ମଠ ରହିଛି। ମଠ ନିକଟରେ ମଧ୍ୟ ଗୋଟେ ବଡ ଗଢିଆ ରହିଛି। ଆଜି ତିନି ଜଣ ସାଙ୍ଗ ସେଟାକୁ ଗାଧୋଇବାକୁ ଯାଇଥିଲେ ଏବଂ ଯେତେବେଳେ ପ୍ରଥମ ସାଙ୍ଗ ଭିତରକୁ ଯାଇଥିଲେ, କିଛି ସମୟ ପରେ ସେ ବୁଡିବାକୁ ଲାଗିଲେ। ତ ଆଉ ଜଣେ ଯୋଉ ଦୁଇ ଜଣ ସାଙ୍ଗ ପୋଖରୀ ଆଡିରେ ଛିଡା ହୋଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ସାଙ୍ଗ ଡେଇଁ ପଡିଥିଲେ ତାଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ସିଏ ମଧ୍ୟ ଯେତେବେଳେ ଚେଷ୍ଟା କରିଥିଲେ ତାଙ୍କୁ ବାହାରକୁ ବାହାର କରିପାରିନଥିଲେ, ନିଜେ ମଧ୍ୟ ବୁଡି ଯାଇଥିଲେ। ଏବଂ ସେତେବେଳେ ଯୋଉ ସାଙ୍ଗ ଜଣକ ପୋଖରୀ ହୁଡାରେ ଠିଆ ହୋଇଥିଲେ, ସିଏ ହଠାତ୍ ସେଟାକୁ ଯାଇକି ଯୋଉ ସ୍ଥାନୀୟ ଲୋକମାନଙ୍କୁ ଡାକିଥିଲେ ଏବଂ ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା। ଧାମନଗର ଅଗ୍ନିଶମ ବାହିନୀର ଗୋଟେ ଟିମ୍ ପହଞ୍ଚିଥିଲା। ସ୍ଥାନୀୟ ଲୋକେ ମଧ୍ୟ ମାନେ ଉଦ୍ଧାର କାର୍ଯ୍ୟ ପାଇଁ ସବୁ ଖୋଜାଖୋଜି ଜାରି ରଖିଥିଲେ। ତ କିଛି ସମୟ ପରେ ଯେତେବେଳେ ଦୁଇ ଜଣଙ୍କୁ ସେମାନେ ଉଦ୍ଧାର କରିଥିଲେ, ତାଙ୍କୁ ସଙ୍ଗେ ସଙ୍ଗେ ଅଣାଯାଇଥିଲା ଯୋଉ ସ୍ଥାନୀୟ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ଯୋଉ ଦୁଇ ସାଙ୍ଗ, କିନ୍ତୁ ଏଇ ଯୋଉ କହିବା ଯଦି ଯୋଉ ତିନି ସାଙ୍ଗ ଗାଧୋଇ ଯାଇଥିଲେ, ସେମାନେ ସମସ୍ତେ ଦଶମ ଶ୍ରେଣୀର ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି।
ଅଜୟ, ପ୍ରକୃତରେ ଇଏ ଯୋଉ ଭିଜୁଆଲ ଆମେ ଦେଖାଉଛୁ ବା ଯୋଉ ଚିତ୍ର ଦେଖାଉଛୁ ଦର୍ଶକଙ୍କୁ, ଇଏ ବଡ ପୋଖରୀ ଲାଗୁଛି ଏବଂ ଇଏ ଖୋଳା ହେଇଛି, ତା ଚାରିକଡ଼ ଯଦି ଦେଖାଯାଉଛି ଜଣାପଡୁଛି ଏବେ ଆଉ ଟିକେ ଅଧିକ ଗହିରିଆ ବୋଧହୁଏ ଡ୍ରେଜିଂ ବୋଧହୁଏ କରାଯାଇଥିଲା ଏବଂ ଏ ପିଲାମାନେ ପହଁରା ଜାଣିଥିଲେ ତ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଶୋକାକୁଳ ପରିବେଶ ରହିଛି, ସେ ସମ୍ବନ୍ଧରେ କୌଣସି ସୂଚନା ଆସିପାରି ନାହିଁ। କିନ୍ତୁ ଯାହା କୁହାଯାଉଛି ଯେ ଯୋଉ ତିନି ଜଣ ସାଙ୍ଗ ଯାଇଥିଲେ, ସେମାନେ ଯେତେବେଳେ ଗଢିଆର ଗଭୀରତା କେତେ ଅଛି ହୁଏତ ସେମାନେ ଜାଣିଛନ୍ତି କି ନାହିଁ, ସେ ବିଷୟରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଯୋଉ ତୃତୀୟ ସାଙ୍ଗ ଜଣକ ତାଙ୍କ ସାଙ୍ଗରେ ରହିଥିଲେ, ତ ତାଙ୍କ ପାଖରୁ ସବିଶେଷ ସୂଚନା ମିଳିପାରିବ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଯୋଉ ଦୁଇ ଜଣ ସାଙ୍ଗ ବୁଡ଼ିଲା ପରେ ତ ମୃତ୍ୟୁ ଘୋଷଣା କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। କିନ୍ତୁ ଯଦି କହିବା, ବିଭିନ୍ନ ସମୟରେ ବର୍ତ୍ତମାନ ଯୋଉ ମାନେ ଲଗାତାର କିଛି ଦିନ ପୂର୍ବରୁ ଯୋଉ ବାରମ୍ବାର ବର୍ଷା ହଉଥିଲା, ଯୋଉ ଗଡିଆ ଗୁଡିକ ବା ଟିକେ ଖରାରେ ଶୁଖିଥିଲା, ସେଗୁଡିକୁ ମଧ୍ୟ ଖୋଳା ଯାଉଥିଲା। ତ ତେଣୁକରି ହୁଏତ ପିଲାମାନଙ୍କର ସେମିତି କୌଣସି ମାନେ ଧାରଣା ନଥିବ ଯେ କେଉଁ ଅଞ୍ଚଳରେ ଅଧିକ
ବିଲକୁଲ ଇଏ ଆକଳନ କରିବା କଥା। ଏ ପିଲାମାନଙ୍କର ଦାୟିତ୍ୱହୀନତା ବୋଲି ତ କୁହାଯାଇ ପାରିବନି। ଇଏ ଗୋଟେ ହ୍ୱିମ୍ସିକାଲ ବିହେଭିୟର ବା ଯୋଉ ପ୍ରକାର ଗୋଟେ ମଜା ପାଇବା ପାଇଁ ଖରାଦିନ ପାଣିରେ ଗାଧେଇବାର ଯୋଉ ଗୋଟେ ନିଶା ଗୋଟେ ପ୍ରକାର ପିଲାମାନଙ୍କର, ଇଏ କାଳ ହେଉଛି। ଏବଂ ଅଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ସୂଚନା ପାଇଁ।